ଆଜିଠୁ ଦେଶରେ ଖୋଲିଲା ଧାର୍ମିକସ୍ଥଳୀ, ରେସ୍ତୋରାଁ ଓ ମଲ୍। ହେଲେ ମାନିବାକୁ ପଡ଼ିବ ଅନେକ ନିୟମ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଆଜିଠୁ ଖୋଲୁଛି ସମସ୍ତ ଧାର୍ମିକସ୍ଥଳୀ, ରେସ୍ତୋରାଁ ଓ ମଲ୍। ହେଲେ ଏନେଇ ଅନେକ କଟକଣା ଜାରି କରାଯାଇଛି। ଧାର୍ମିକ ସ୍ଥଳୀକୁ ପ୍ରବେଶ କରିବାକୁ ହେଲେ ସାମାଜିକ ଦୂରତା ନିହାତି ଆବଶ୍ୟକ। ଏଥିସମେତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ସାନିଟାଇଜର ବ୍ୟବହାର କରିବା ସହ ଆରୋଗ୍ୟ ସେତୁ ଆପ୍ ମଧ୍ୟ ଡାଉନଲୋଡ୍ କରିବାକୁ ପଡ଼ିବ। ମନ୍ଦିରରେ ପ୍ରସାଦ ସେବନର ସୁଯୋଗ ମିଳିବ ନାହିଁ। ସେହିଭଳି ଭଜନ କୀର୍ତ୍ତନ ଓ ସାମୂହିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ରେସ୍ତୋରାଁ ଖୋଲିବା ପାଇଁ ରହିଛି ଅନେକ କଟକଣା। ମାସ୍କ, ସାନିଟାଇଜର, ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ ରହିଛି। ସାବୁନରେ ହାତ ଧୋଇବାର ବ୍ୟବସ୍ଥା କରିବେ ରେସ୍ତୋରାଁ ମାଲିକ। ବାରମ୍ବାର ଖାଇବା ସ୍ଥାନକୁ ସାନିଟାଇଜ କରିବାକୁ କୁହାଯାଇଛି। ଅର୍ଡର ଓ ପେମେଣ୍ଟ ଅନଲାଇନ ମାଧ୍ୟମରେ କରିବାକୁ ପଡ଼ିବ। ଗାଡ଼ି ପାର୍କିଂ ସମୟରେ ସାନିଟାଇଜ କରିବା ବାଧ୍ୟତାମୂଳକ ରହିଛି। ମଲ୍ ଖୋଲିବା ପରେ ମଧ୍ୟ ଅନେକ କଟକଣା କରାଯାଇଛି। ଗୋଟିଏ ଦୋକାନରେ ଏକା ସମୟରେ 5 ଜଣ ଗ୍ରାହକ ଯାଇପାରିବେ। ସୀମିତ ଲୋକଙ୍କୁ ନେଇ ଲିଫ୍ଟରେ ଯାଇପାରିବେ। ଫୁଡ ପାର୍କରେ ଅଧା ଲୋକ ବସିପାରିବେ। ମଲ୍ଟିପ୍ଲେକ୍ସ ଓ କିଡ୍ସ ପ୍ଲେ ବନ୍ଦ ରହିଛି।
अभी जो कोरोना के बाद में हम इधर आए, फर्स्ट कस्टमर है, आज बैठ के टिफिन किया है। आज कुछ नंबर नहीं, अच्छा लग रहा है हमारे को बैठ के खाने में।
इनके ग्लास के ग्लासेस होते थे, वो सब सर्व करते थे, अब सबको डिस्पोजेबल में दे रहे हैं। जितने भी इनके रेस्टोरेंट के मेंबर्स हैं, सब ने अपने हाथ में ग्लव्स पहने हुए हैं, मास्क पहने हुए हैं। सोशल डिस्टेंसिंग का इन्होंने जितना भी रूल्स हैं, रेगुलेशंस हैं, उन सबको फॉलो करते हुए हम लोगों को ये फूड दे रहे हैं।
ତେବେ ଦେଶର ସମସ୍ତ ରାଜ୍ୟରେ ଆଜିଠୁ ଖୋଲୁନି ଧାର୍ମିକସ୍ଥଳୀ, ରେସ୍ତୋରାଁ ଓ ମଲ୍। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଗୋଆ, ରାଜସ୍ଥାନରେ ଖୋଲିବନି କୌଣସି ଧାର୍ମିକସ୍ଥଳୀ, ରେସ୍ତୋରାଁ ଓ ମଲ୍। ସେଭଳି ଜାମ୍ମୁର ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଓ ହରିୟାଣାର ପଞ୍ଚକୁଲା ମନ୍ଦିର ମଧ୍ୟ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ଅନଲକ୍ ଇଣ୍ଡିଆ ଘୋଷଣା କରିଥିଲେ କେନ୍ଦ୍ର ସରକାର। ନିଷ୍ପତ୍ତି ଅନୁଯାୟୀ ଜୁନ୍ 1ରୁ ଅନଲକ୍ ଆରମ୍ଭ ହୋଇଛି।
मंदिर आज से सरकार के शासनादेश के नियम के अनुसार आज खुल गया है और जो भी गवर्नमेंट का नियम है, शासन प्रशासन के द्वारा दिशा निर्देश किया गया है, उसी के अनुसार यहाँ फॉलो किया जाएगा।
पहली बात तो ये जो 2.5 महीने गए हैं ये कोरोना के कारण, ये बहुत ही डर वाले, खौफ वाले गए हैं और आज एक सभी के सभी श्रद्धालु एक नई उम्मीद, नई श्रद्धा के साथ इस मंदिर में आए हैं। लेकिन यहाँ पर मैंने दो चीज़ें देखी हैं, एक तो मेरे को अच्छी लगी और एक मेरे को थोड़ा दुख हुआ। अच्छी ये लगी कि जो हमने सोशल डिस्टेंसिंग का जो पालन है वो पूरा का पूरा किया जा रहा है।
5ଟି ପର୍ଯ୍ୟାୟରେ ହେବ ଅନଲକ୍ ଇଣ୍ଡିଆ। ଖୋଲୁଛି ଧାର୍ମିକସ୍ଥଳୀ, ରେସ୍ତୋରାଁ ଓ ମଲ୍। Bureau report, Nandighosh TV.